ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର ଇଣ୍ଟରନାଲ୍ ଆସେସମେଣ୍ଟ 1 ବା ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା MIL ଓଡ଼ିଆର ପ୍ରଶ୍ନ ଉତ୍ତରକୁ। ଓକେ, ତ ପ୍ରଥମେ ଆମେ ଦେଖିବା ଆମର 1 ନମ୍ବର ପ୍ରଶ୍ନ। ଖାଲି ଆମେ ଦେଖିବାନି, ୟାକୁ ଆମେ ପ୍ରାକ୍ଟିସ୍ ମଧ୍ୟ କରିବା, ଯେମିତିକି ଆମେ ପରୀକ୍ଷାରେ ଭଲ ମାର୍କ ନିଶ୍ଚିତ ଭାବରେ ରଖିପାରିବା। ଓକେ, ତ 1 ନମ୍ବର ପ୍ରଶ୍ନରେ ଆମେ ଦେଖିବା, ଉତ୍କଳ ଜନନୀ କାହାକୁ ନିଜ ଶରୀରରେ ସ୍ଥାନ ଦେଇ ପୂତ ପବିତ୍ର ଓ ମହନୀୟା ହୋଇଛି? ଆମର ଆନ୍ସର ଆସିଯିବ ଯୋଗୀ ଋଷିଙ୍କ କୁଟୀରକୁ, ଅପସନ୍ ଏ। ତାପରେ ଆମେ 2 ନମ୍ବରରେ ଦେଖିବା, ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତା? କାହା ଦ୍ୱାରା ବିମଣ୍ଡିତା? ସୁନ୍ଦର ମନ୍ଦିରମାନଙ୍କରେ ବିମଣ୍ଡିତା। ଓକେ, ଅପସନ୍ ବି ହେଉଛି ଆମର ସଠିକ୍ ଆନ୍ସର। ତାପରେ ଆମେ 3 ନମ୍ବର ପ୍ରଶ୍ନକୁ ଦେଖିବା। 3 ନମ୍ବରରେ ରହିଛି, ଓଡ଼ିଶାର କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ଅଟନ୍ତି? ଓଡ଼ିଶାର ଗୁଣୀ ଜ୍ଞାନୀ ଓ ବିଦ୍ୱାନମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ଅଟନ୍ତି। ତାପରେ ଆମେ 4 ନମ୍ବର ପ୍ରଶ୍ନ ଦେଖିବା, ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? କାହିଁକି ଆଗେଇ ପାରିନଥିଲେ ନା ତାଙ୍କର ଶାରୀରିକ ଅସୁସ୍ଥତା ରହିଥିଲା, ସେଇଥିପାଇଁ। ତାପରେ ଆମେ 5 ନମ୍ବର ଦେଖିବା। 5 ନମ୍ବର କ୍ୱେଶ୍ଚନରେ ରହିଛି, ରାମଙ୍କ ଶିବିରକୁ ରାବଣ କାହାକୁ ଚାର କରି ପଠାଇଥିଲା? ଚାର ମାନେ କ'ଣ? ଚାର ମାନେ ଦୂତ, ଶୁକ ସାରଣଙ୍କୁ ସିଏ ପଠେଇଥିଲା। ତାପରେ ଆମେ 6 ନମ୍ବର ପ୍ରଶ୍ନକୁ ଦେଖିବା, ଦେବରିପୁ ଶବ୍ଦ କବି କାହା ଉଦ୍ଦେଶ୍ୟରେ ପ୍ରୟୋଗ କରିଛନ୍ତି? କାହା ଉଦ୍ଦେଶ୍ୟରେ ପ୍ରୟୋଗ କରିଛନ୍ତି? ଆମର ରାବଣ ଉଦ୍ଦେଶ୍ୟରେ ଏ ଦେବରିପୁ ଶବ୍ଦଟାକୁ କବି ପ୍ରୟୋଗ କରିଛନ୍ତି। ତାପରେ 7 ନମ୍ବରରେ ଦେଖିବା, ରାଘବ ଶବ୍ଦଟି କାହା ପାଇଁ ଉଦ୍ଦିଷ୍ଟ? ରାଘବ ମାନେ ହେଉଛନ୍ତି ରାମଚନ୍ଦ୍ର, ତାଙ୍କର ଆଉ ଗୋଟେ ନାଁ ହେଉଛି ରାଘବ। ତାପରେ 8 ନମ୍ବର ଦେଖିବା। 8 ନମ୍ବର ପ୍ରଶ୍ନରେ ଆମର ରହିଛି, ରାମଚନ୍ଦ୍ରଙ୍କୁ ସେତୁବନ୍ଧ ବାନ୍ଧିବାରେ କେଉଁମାନେ ସାହାଯ୍ୟ କରିଥିଲେ? କେଉଁମାନେ କରିଥିଲେ? ଆମର ବାନରମାନେ ବା ମାଙ୍କଡ଼ମାନେ ସାହାଯ୍ୟ କରିଥିଲେ। ତାପରେ 9 ନମ୍ବରରେ ଦେଖିବା, କିଏ ଭାଗବତ ବାବୁଙ୍କର ଦୂର ସମ୍ପର୍କୀୟ ଥିଲେ? କିଏ ଥିଲେ? ଏଇଟା ଭାଗବତ ଭଗବତ ଯାହା ମଧ୍ୟ ଆମେ କହିପାରିବା। ଓକେ, ତ କିଏ ଥିଲେ ଆମର ଭାଗବତ ବାବୁଙ୍କର ଦୂର ସମ୍ପର୍କୀୟ? ଆମର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଉମାଚରଣ ଦାସ। ତାପରେ ଆମେ 10 ନମ୍ବର ପ୍ରଶ୍ନକୁ ଦେଖିବା, ଲବଙ୍ଗ ଲତାଙ୍କ ପିତାଙ୍କ ନାମ କ'ଣ ଥିଲା? କ'ଣ ଥିଲା? ତାଙ୍କ ନାଁ ଥିଲା ଲାଲମୋହନ ଦାସ, ଅପସନ୍ ଡି। ତାପରେ ଆମେ 11 ନମ୍ବର ପ୍ରଶ୍ନକୁ ଦେଖିବା। 11 ନମ୍ବର ପ୍ରଶ୍ନରେ ରହିଛି, ଲକ୍ଷ୍ମୀକାନ୍ତ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? କାହାର ହୋଇଥିଲେ? ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। ତାପରେ ଆମେ 12 ନମ୍ବରରେ ଦେଖିବା, ଲକ୍ଷ୍ମୀକାନ୍ତ କେଉଁ ବ୍ୟକ୍ତିଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ସେ ତାଙ୍କର କୂଳଗୁରୁ ବାବାଜୀ ରାମ ଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ତାପରେ ଆମେ 13 ନମ୍ବର ପ୍ରଶ୍ନ ଦେଖିବା। 13 ନମ୍ବରରେ ରହିଛି, ଗୋପୀନାଥ ସଙ୍ଗୀତ ସମାଜ ଅନୁଷ୍ଠାନର ଆୟୁକାଳ କେତେ ବର୍ଷ ଥିଲା? କେତେ ବର୍ଷ ଥିଲା? ଆମ ଆନ୍ସର ହେଲା ଅପସନ୍ ବି 5 ବର୍ଷ। ତାପରେ ଆଗକୁ ଯିବା, 14 ନମ୍ବର ଦେଖିବା, କାନ୍ତ କବିଙ୍କ ପୌରାଣିକ କାହାଣୀ ସଂକଳନର ନାମ କ'ଣ? ତା ନାଁ ହେଉଛି ପିଲାଙ୍କ କଥା। ତାପରେ 15 ନମ୍ବରରେ ଦେଖିବା, କାନ୍ତ କବିଙ୍କ ବୁଢ଼ା ଶଙ୍ଖାରୀ ଗଳ୍ପରେ କେଉଁ ଭାବ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିଥିଏ? କରି ଏଇଟା ଥିଏ ହେଇଯାଇଛି, କରିଥିଲା ବା କରିଥାଏ ମଧ୍ୟ, ଯେହେତୁ ବର୍ତ୍ତମାନ ବି ବହିଟା ରହିଛି, କରିଥାଏ ବୋଲିକି ଆମେ ମାନେ ପ୍ରଶ୍ନରେ ଜାଣିପାରିବା। ଓକେ, ତ ଆମର ସଠିକ୍ ଆନ୍ସର ହେବ ଅପସନ୍ ଏ ପ୍ରେମ ଓ କରୁଣା ଭାବ। ତାପରେ ବର୍ତ୍ତମାନ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମର 16 ନମ୍ବର ପ୍ରଶ୍ନକୁ ଦେଖିବା। 16 ନମ୍ବରରେ ରହିଛି, ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏହା ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ ଅଟେ? ଇଏ କେଉଁ ପ୍ରକାର ବାକ୍ୟ ହେବ? ଇଏ ଆମର ବିବୃତି ସୂଚକ, ମାନେ ତାଙ୍କ ନାଁରେ ଆମେ କିଛି କହୁଛୁ। ତାପରେ 17 ନମ୍ବର ପ୍ରଶ୍ନ, 17 ନମ୍ବରରେ ରହିଛି, ଖଣ୍ଡ ବାକ୍ୟ କାହାକୁ କୁହାଯାଏ? କାହାକୁ କୁହାଯାଏ ନା ଆମର ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଆମର ଖଣ୍ଡ ବାକ୍ୟ ବୋଲି କୁହାଯାଏ। ଅପସନ୍ ସି ହେଉଛି ଉତ୍ତର। ତାପରେ 18 ନମ୍ବର ପ୍ରଶ୍ନରେ ଦେଖିବା, ଘରେ ଅଶାନ୍ତି ଦେଖା ଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ଇଏ ହେଉଛି ଗୋଟେ କି ବାକ୍ୟ? ଆମର ସରଳ ବାକ୍ୟ। ଓକେ, ତାପରେ ଆମେ ଯିବା 19 ନମ୍ବରକୁ। ପୁଲିସ ଏହା କେଉଁ ପ୍ରକାର ଶବ୍ଦ? ଇଏ ହେଉଛି ଗୋଟେ ବୈଦେଶିକ ବା ବିଦେଶୀ ମାନେ ବ୍ୟବହାର କରୁଥିବା ଶବ୍ଦ, ଯେଉଁଟା ଆମ ଓଡ଼ିଶାରେ ବର୍ତ୍ତମାନ ଚାଲିଛି। ତାପରେ 20 ନମ୍ବର ପ୍ରଶ୍ନରେ ରହିବ, ମନୋଭାବ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଏଠି ଆମର ସନ୍ଧିଗତ ଅଶୁଦ୍ଧି ରହିଛି। ମନୋଭାବ ହେବା କଥା, ମନ ହେଇକି ରହିଛି, ତେଣୁ ସନ୍ଧିଗତ ଅଶୁଦ୍ଧି ହେଇକି ରହିଛି। ଓକେ, ତାହେଲେ ପିଲାମାନେ, ବର୍ତ୍ତମାନ ଆମର ପ୍ରଶ୍ନ ସବୁ ସରିଗଲା, ଟୋଟାଲ 20ଟା ପ୍ରଶ୍ନ। ଏ 20ଟା ପ୍ରଶ୍ନ ହେଉଛି ଆମର ଇଣ୍ଟରନାଲ ଆସେସମେଣ୍ଟ MIL Odia ର ପରୀକ୍ଷା ପାଇଁ ବୋଲିକି ଆମେ 20ଟି ପ୍ରଶ୍ନର ଉତ୍ତରକୁ ଆଲୋଚନା କଲେ। ଆକୁ ଆପଣ ପ୍ରାକ୍ଟିସ୍ କରନ୍ତୁ ଆଉ ପରୀକ୍ଷାରେ ଭଲ ମାର୍କ ନେଇକି ନିଶ୍ଚିତ ଭାବରେ ଆସନ୍ତୁ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ତେବେ ସେ ପର୍ଯ୍ୟନ୍ତ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଏ ଭିଡ଼ିଓକୁ ସେୟାର କରିବା। ଧନ୍ୟବାଦ।